ବହୁତ ଏକ୍ସାଇଟେଡ଼ ଲାଗୁଛି, ମାନେ ଜଣା ବି ପଡ଼ୁନି ମୁଁ ଏବେ 18 ଇୟର୍ସର ହେଇଯାଇଛି। ତ ୟଙ୍ଗେଷ୍ଟ ମାନେ ସିଟିଜେନ୍ ଅଫ୍ ଇଣ୍ଡିଆ, ଦେନ୍ ଏବେ ମୁଁ ଏଲିଜିବଲ୍ ବି ଅଛି ଭୋଟ୍ ଦେବାକୁ, ପୁରା ଅନବାୟସ୍ଡ, ମାନେ ନିଜ ଇଚ୍ଛାରେ, ମାନେ କିଏ କେତେ ତାଙ୍କ ରେସ୍ପନ୍ସିବିଲିଟିଜ୍ ଭଲସେ କରୁଛି, କିଏ କରୁନି, ସେଇଟା ଦେଖି ଚାହିଁ ଆମେ ତାଙ୍କୁ ଭୋଟ୍ ଦେଇପାରିବୁ। ଆମ ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଦେଖୁଛୁ, ସେମାନେ ଯାଇକି ଭୋଟ୍ ଦେଉଛନ୍ତି, କାହାକୁ କେମିତି କ'ଣ ଭୋଟ୍ ଦେଉଛନ୍ତି। ଏବେ ଆମେ ନିଜ ଇଚ୍ଛାରେ ଆମେ ଭୋଟ୍ ଦେଇପାରିବୁ, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, like youngest citizen of India. ଆଉ ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡିସିଜନ୍, ଛୋଟବେଳୁ ଇଚ୍ଛା ଥିଲା କି ଆମେ ନିଜ ଇଚ୍ଛାରେ କାହାକୁ ଭୋଟ୍, ଯିଏ ଡିଜର୍ଭିଂ ଲିଡ଼ର ତାକୁ ଆମେ ଚୁଜ୍ କରୁ। ସୋ ନିଜର ଇଚ୍ଛାରେ ଆମେ ଚୁଜ୍ କରିପାରିବେ ନା, ତ ସେଇଥିପାଇଁ କି ବହୁତ ଖୁସି ଲାଗୁଛି। ଆଉ ନୂଆ ଭୋଟର ଆଇଡି ପାଇକି ଲାଇକ୍ ହାତରୁ ଛାଡ଼ିବାକୁ ଇଚ୍ଛା ହେଉନି। ଲାଇକ୍ ବହୁତ ନିଜ ଦେଶ ପ୍ରତି ମାନେ ସବୁ ଜିନିଷ ଜାଣିବା, ସବୁଥିରେ ନିଜର ରୁଚି ରଖିବା, କେଉଁ ନିଜ ସବୁ ଲିଡ଼ରଙ୍କର କାପାସିଟି ବି ନିଜେ ଜଜ୍ କରିବା, ତ ସେଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମକୁ ଦିଆହେଉଛି। ଆଉ ନିଜ ରେସ୍ପନ୍ସିବିଲିଟି ବି ଆମ ଦେଶ ପାଇଁ ବହୁତ ବଢ଼ିଯାଉଛି ଆମର। ତ ସେଇଟାକୁ ମୁଁ ବହୁତ ଭଲସେ ତୁଲେଇବି, ନିଜେ ମାନେ ଜଜ୍ କରିବି କି କେଉଁ ଲିଡ଼ର, ମାନେ ଯିଏ ଡିଜର୍ଭିଂ ତାକୁ ହିଁ ଭୋଟ୍ କରିବି, ଆଉ କାହା କଥାରେ ବାୟସ୍ ନ ହେଇକି।
ମୁଁ ବହୁତ ଖୁସି ଅଛି ତୃତୀୟ ଲିଙ୍ଗ ପାଇଁ। ମୋର କିଛି ମୁଁ ଚାହୁଁଥିଲି ମୋର କେବେ ଭୋଟର କାର୍ଡ଼ ହେବ କି ନ ହେବ, ତାପରେ ବି ମୋର ହେଇଗଲା ବି। ମୁଁ ବହୁତ ଖୁସିରେ ଅଛି। ମୁଁ ଖଣ୍ଡଗିରି କୋଳଥିଆରେ ରହୁଛି, ସେଠୁ ଆସିଥିଲି। ବହୁତ ବଢ଼ିଆ ଥିଲା ବି, ବହୁତ ଖୁସି ବି ଲାଗିଲା, ବହୁତ ଭଲ ବି ମୋତେ ଲାଗିଲା। ନା, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ପାଇଛି। ବହୁତ ଖୁସି, ମୁଁ ବହୁତ ଖୁସି। ଥାର୍ଡ଼ ଜେନେରାଲ ପାଇଁ ଯେ ମାତ୍ର ମୋର ନଥିଲା ନା, ମୁଁ ବି ଯେମିତି ପବ୍ଲିକ୍ ଲୋକ ଯେମିତି ମାନ୍ୟତା ସମସ୍ତେ ପାଆନ୍ତି, ମୁଁ ବି ଆଜି ଗୋଟେ ପାଇଲି, ବହୁତ ଖୁସି ଅଛି।
ନା, ଆଜି ମୋର ଫାର୍ଷ୍ଟ ଟାଇମ୍ ମୋତେ ଆଜି କାର୍ଡ଼ ମିଳିଲା, ଇସ୍ୟୁ ହେଲା, ଆଉ ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଗୋଟେ ରେସ୍ପନ୍ସିବିଲିଟି ଆସିଛି ମୋ ଉପରେ। ଆଣ୍ଡ ଫିଲ୍ ହେଉଛି କି like with my power I can, like the power vested in me by the government of India, like I could exercise it and maybe in a small way also lead India for a better tomorrow, and I really like it and feel responsible.